ଟିମ୍ ଇଣ୍ଡିଆ ଲଞ୍ଚ କଲା ନୂଆ ଜର୍ସି। ବିଶ୍ୱକପ୍ରେ ଏହି ଜର୍ସିରେ ନଜର ଆସିବ ଟିମ୍ ଇଣ୍ଡିଆ। ଏଥର ବିଶ୍ୱକପ୍ ଚାମ୍ପିୟନ ହେବ ଭାରତ। ଭାରତରେ ଖେଳାଯିବାକୁ ଥିବା ଏକ ଦିବସୀୟ ବିଶ୍ୱକପ୍ ପାଇଁ ବିସିସିଆଇ ଦ୍ୱାରା ଭାରତୀୟ କ୍ରିକେଟ ଦଳର ଜର୍ସି ପ୍ରକାଶ ପାଇଛି। ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ 2023 ପାଇଁ ଟିମ୍ ଇଣ୍ଡିଆର ଜର୍ସିରେ ତ୍ରିରଙ୍ଗା ଛାପ ରଖାଯାଇଛି। ଜର୍ସି ରିଲିଜ୍ ପାଇଁ ବିସିସିଆଇ ଏବଂ ଆଡିଡାସ୍ ଦ୍ୱାରା ଏକ ଭିଡିଓ ସେୟାର କରାଯାଇଛି। ଏହି ଭିଡିଓ ମାଧ୍ୟମରେ ଜର୍ସିର ପ୍ରଥମ ଲୁକ୍ ଦେଖିବାକୁ ମିଳିଛି। ଜର୍ସିରେ କାନ୍ଧ ପାଖରେ ତିନୋଟି ଧଳା ରଙ୍ଗର ଷ୍ଟ୍ରାଇପ୍ ବଦଳରେ ତ୍ରିରଙ୍ଗାର ତିନୋଟି ରଙ୍ଗ ବ୍ୟବହାର କରାଯାଇଛି। ପୁଣି ସେଣ୍ଟରରେ ବଡ଼ ସ୍ପନ୍ସର ଡ୍ରିମ୍ 11 ଲେଖାଯାଇଥିବାର ନଜର ଆସିଛି। ଏହା ବ୍ୟତୀତ ବାକି ଜର୍ସିଗୁଡ଼ିକୁ ସରଳ ରଖାଯାଇଛି। ବିସିସିଆଇ ଦ୍ୱାରା ସେୟାର ହୋଇଥିବା ଭିଡିଓରେ ଜର୍ସିର କ୍ୟାପସନ୍ ଲେଖାଯାଇଥିଲା, 1983 ଦ ସ୍ପାର୍କ, 2011 ଦ ଗ୍ଲୋରିର, 2023 ଦ ଡ୍ରିମ୍। ଇମ୍ପସିବଲ नहीं है सपना, तिनका ड्रीम है अपना। ଲୋକମାନେ ଦେଲେ ଏପରି ପ୍ରତିକ୍ରିୟା। ଜର୍ସିର ଭିଡିଓରେ ଅନେକ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅଧିକାଂଶ ଲୋକ ବିଶ୍ୱକପ୍କୁ ନେଇ ଉତ୍ସାହିତ ଦେଖାଯାଉଛନ୍ତି। ଏହାକୁ ନେଇ ଜଣେ ୟୁଜର ଲେଖିଛନ୍ତି ଯେ ଏଥର ସମ୍ଭବ ସ୍ୱପ୍ନ, କମନ୍ ଟିମ୍ ଇଣ୍ଡିଆ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ସ୍ୱପ୍ନ ହେବ ବାସ୍ତବ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, जो सोने ना दे वो सपना, तिनका ड्रीम है अपना। ସେହିଭଳି ସମସ୍ତ ୟୁଜର ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।